ଶ୍ରଦ୍ଧାଞ୍ଜଳିରେ ସମାଜସେବାର ଝଲକ। ସ୍ୱର୍ଗତ କାହ୍ନୁଚରଣ ବିର୍ତ୍ତିଆଙ୍କ ଦ୍ୱାଦଶାହରେ ଅଭିନବ ପ୍ରୟାସ। ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଅସ୍ମିତା। ସାଧାରଣତଃ ଦ୍ୱାଦଶାହ କହିଲେ ଆମେ ଭୋଜି ଭାତ ଓ ଶୁଦ୍ଧିକ୍ରିୟାକୁ ବୁଝୁ, କିନ୍ତୁ ବରଗଡ଼ର ଜଣାଶୁଣା ସମାଜସେବୀ ସୁବ୍ରତ ବିର୍ତ୍ତିଆ ନିଜ ପିତାଙ୍କ ସ୍ମୃତିରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ଅମ୍ବାପାଲିର ଗଜପତି ମଣ୍ଡପ ପରିସରରେ ହୋଇଯାଇଛି ସ୍ୱର୍ଗତ କାହ୍ନୁଚରଣ ବିର୍ତ୍ତିଆଙ୍କ ଦ୍ୱାଦଶାହ କାର୍ଯ୍ୟକ୍ରମ। ଏହି ଅବସରରେ କେବଳ ଶ୍ରଦ୍ଧାଞ୍ଜଳି ଦିଆଯାଇ ନାହିଁ, ବରଂ ଜୀବନ ବଞ୍ଚାଇବା ପାଇଁ ଆୟୋଜିତ ହୋଇଥିଲା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ତା ସହ ପରିବେଶ ସୁରକ୍ଷା ଓ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ଅତିଥିମାନଙ୍କୁ ଚାରାଗଛ ଓ ଭାଗବତ ଗୀତା ଉପହାର ଦିଆଯାଇଛି। ଏହି ପବିତ୍ର କାର୍ଯ୍ୟରେ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଓ ବିଜେପୁର ବିଧାୟକ ସନତ ଗଡ଼ତିଆଙ୍କ ସମେତ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସାଲେଭଟାର କଳାକାରଙ୍କ ଭଜନରେ ସମଗ୍ର ପରିବେଶ ଭକ୍ତିମୟ ହୋଇ ଉଠିଥିଲା। ସମାଜସେବା ହିଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଏହି ବାର୍ତ୍ତା ଦେଇଛନ୍ତି ସୁବ୍ରତ ବିର୍ତ୍ତିଆ। ଏମିତି ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଆ ଅସ୍ମିତା। ଧନ୍ୟବାଦ।